2 ଦିନ ହେଲାଣି ଆସିକି ପୁରୀରେ ରହିଛି। ଆଉ ପୁରୀରେ ତ ବର୍ତ୍ତମାନ ପଟିଦିଅ ଦର୍ଶନ କରାଯାଉଛି। ତେଣୁ ଅଲାରନାଥର ସ୍ୱୟଂ ଜଗନ୍ନାଥଙ୍କର ରୂପ ଦର୍ଶନ କରିବା ପାଇଁ ଆମର ଅଛି ବିଦିତ। ତେଣୁ ଆମେ ଏଠିକି ଅଲାରନାଥ ଦର୍ଶନ କରିବାକୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଏଠାରେ ଆମକୁ ଅନ୍ନ ଆଉ ଅନ୍ନ ମହାପ୍ରସାଦ, ଖେଚୁଡ଼ି ଆଉ ଡାଲି, ତା ସହିତ ମହୁର, ଶାଗ, ଖଟା, ଏମିତି ସବୁ ସହିତ କ୍ଷୀରି ମଧ୍ୟ ଦିଆଯାଇଥିଲା। କ୍ଷୀରି ଏଠାର ପ୍ରସିଦ୍ଧ କ୍ଷୀରି, ଅଲାରନାଥଙ୍କ କ୍ଷୀରି ହେଉଛି ବହୁତ ପ୍ରସିଦ୍ଧ। ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା, ଖାଇଲୁ। ଖାଇଲା ପରେ ମଧ୍ୟ କିଛି କ୍ଷୀରି ଆମ ଘରେ ପିଲାମାନଙ୍କ ପାଇଁ ଆମେ ଧରିକି ଯାଉଛୁ।
ଠାକୁରଙ୍କ ଅଲାରନାଥଙ୍କ ପ୍ରିୟ ପ୍ରସାଦ କ୍ଷୀରି। କ୍ଷୀରି ଖାଇକି ତାଙ୍କର ଆଙ୍ଗୁଳି ପଡ଼ିଯାଇଛି, ଗୋଟେ ଆଙ୍ଗୁଳି ଦେଖିବେ ହାତରେ ଆଙ୍ଗୁଳି ନାହିଁ। ପ୍ରିୟ ପ୍ରସାଦ କ୍ଷୀରି, ଅଲାରନାଥର ପ୍ରସିଦ୍ଧ ହେଲା କ୍ଷୀରି।